ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ମୋ ଝିଅର ଫାର୍ଷ୍ଟ ଡେ ସ୍କୁଲ ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ଆଜି ସ୍କୁଲରେ କ'ଣ ନେଉଛି, ଆପଣମାନେ ଦେଖିନିଅନ୍ତୁ। ଇଏ ହେଉଛି ତାର ସ୍କୁଲ ବୁକ୍ସ। ସ୍କୁଲରେ ଏସବୁ ବୁକ୍ସ ରଖିବେ, କେବଳ ନାଁ ଲେଖିକି ଦେବା ପାଇଁ ଦେଇ ଦେଇଥିଲେ। ଇଏ ତାର ତ ସ୍କୁଲ ବୁକ୍ ରହିଲା। ଇଏ ତାର ID card. ଏ ଡ୍ରେସ୍ ସେ ପିନ୍ଧିକି ଯିବା ପାଇଁ ବାହାର କରିଦେଇଛି। ରୁମାଲ ନେଇକି ଯିବ। ତାର ଟିଫିନ୍। ଟିଫିନ୍ ଆଜି ସେ ଚିପ୍ସ ନେଇଯାଉଛି, କାରଣ ଏଇ ଚିପ୍ସ ଖାଇବାକୁ ତାକୁ ଭଲ ଲାଗେ। ୱାଟର ବଟଲ। ଏଇ ଡ୍ରେସଟା ତାର ଏକ୍ସଟ୍ରା ପେୟାର ସେ ସ୍କୁଲ ନେଇକି ଯିବ। ତାଙ୍କ ସ୍କୁଲରେ କହିଛନ୍ତି ଗୋଟେ ଗୋଟେ ପେୟାର ଏକ୍ସଟ୍ରା ଡ୍ରେସ୍ ଦେବା ପାଇଁ। ତାର ସ୍କୁଲ ବ୍ୟାଗ୍। ଇଏ ହେଉଛି ତାର ଫାର୍ଷ୍ଟ ଡେର ସବୁ ଜିନିଷ। ମାନେ ତ ଦେଖିଲେ ଝିଅ କ'ଣ କ'ଣ ସ୍କୁଲ ନେଇକି ଯାଉଛି। ତାକୁ ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି। ଆଜିର ଗେଟଅପ୍ ମୋ ଝିଅର ଏଇଆ। ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ ତାକୁ ମିଳିନି। ସ୍କୁଲ ଡ୍ରେସ୍ ତାକୁ ସପ୍ତାହରେ 2 ଦିନ ପିନ୍ଧିକି ଯିବାକୁ ପଡ଼ିବ, ଆଉ 3 ଦିନ ମାନେ ଏମିତି ନର୍ମାଲ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଧନ, ଟିକେ ହାଇ କରିଦେଲୁ। ତୁ କୁଆଡ଼େ ଯିବୁ? ରେଡି ହେଇଛୁ? ସ୍କୁଲକୁ ଯିବୁ? ପାଠ ପଢି? ପାଠ ପଢିଲେ କ'ଣ ହବ?
ପାଠ ପଢିଲେ ସୁନା ପିଲା ମ୍ୟାମ୍ କହିବେ।
ସୁନା ପିଲା ମ୍ୟାମ୍ କହିବେ। ଆଉ ବଡ ହେଲେ କ'ଣ ହବ ତମେ?
ଇଞ୍ଜିନିୟର ହେବି।
ଇଞ୍ଜିନିୟର ହବ? ଆଚ୍ଛା, ମୋ ଝିଅ ବଡ ହେଲେ ଇଞ୍ଜିନିୟର ହବ। ହଉ, ସ୍କୁଲରେ ସବୁ ଟିଫିନ ଖାଇଦବୁ ଧନ।
ଖାଇଲେ ମୁଁ ବଡ ହେଇକି ଇଞ୍ଜିନିୟର ବନିଯିବି।
ଇଞ୍ଜିନିୟର ବନିଯିବୁ? ହଉ ହଉ, ତାହେଲେ ଆଉ ସମସ୍ତଙ୍କୁ ଟିକେ ନମ କରିଦେଲୁ। ସ୍କୁଲ ଯାଉଛୁ, ନମ କରିଦେଲୁ ହାତ ଯୋଡ଼ିକି। ହଁ, ମୋ ସୁନା ଝିଅ, ବାଏ ବାଏ କରିଦିଅ, ସ୍କୁଲ ଯିବ।
ବାଏ।
ମାନେ ଏବେ ରେଡି ହେଇଛୁ, ଝିଅକୁ ନେଇକି ସ୍କୁଲରେ ଛାଡ଼ିଦେବୁ। ତା ସ୍କୁଲ ବସ୍ ଏପର୍ଯ୍ୟନ୍ତ ବୁକ୍ କରିନୁ। ବାବୁ ତ ଘରେ ଅଛନ୍ତି, ତାକୁ ନେବା ଆଣିବା କରିନେବେ। ସେଥିପାଇଁ ସ୍କୁଲ ବସ୍ ଆମେ ବୁକ୍ କରିନୁ। ସ୍କୁଲ ବସ୍ ବୁକ୍ କରିଦେଲେ ମୋ ମା ସ୍କୁଲ ବସ୍ରେ ଯିବ। କେମିତି ଯିବ, ଏକୁଟିଆ ରହିବ, ମୋତେ ଭାରି ଆଜି ଚିନ୍ତା ଚିନ୍ତା ଲାଗୁଛି। ଦେଖିବା କ'ଣ କେମିତି ସେ କରୁଛି। ରେଡି? ପାଠ ପଢ଼ି ସ୍କୁଲ ଯିବା ପୂର୍ବରୁ ଝିଅ ଫଟୋ ସୁଟ୍ କରି ନେଉଛି। ସେ ବଡ଼ ହେଲେ ଦେଖିବ ତ କେମିତି ସେ ଫାର୍ଷ୍ଟ ଡେରେ ଫଟୋ ଉଠେଇଥିଲା।
ଏଇଟା ପିସା ପିସା।
ହଁ, ସେଟା ପିସା।
କି ପୋଜ୍ ଦଉଛି! ତା ବାପାଙ୍କ ଆଡ଼େ ଗୋଟେ ଥର ନେଇ ଫଟୋ ଉଠଉଛି, ମୋ ଆଡ଼େ ଗୋଟେ ଥର ନେଇ ଫଟୋ ଉଠଉଛି। ଆମେ ବାହାରି ଗଲୁ ଝିଅକୁ ନେଇକି ଛାଡ଼ିବା ପାଇଁ। ଧନ ଖୁସି ନା? ପିଲାଟି ଖୁସି ଖୁସିରେ ବାହାରି ପଡିଛି। ଭାରି ଖୁସି ଅଛି ମୋ ଧନ। ହଉ, ଖୁସିରେ ଖୁସିରେ ଯା। ମିସ୍ you. Mummy ଗୋଟେ ପାପା ଦେଇଦେଲୁ। ମନ ଦେଇ ପାଠ ପଢିବୁ। ହଁ, ଆଉ ପାପାଙ୍କୁ ମମିକି ତ ନମ କରିନୁ।
ନମ କହିବି।
ନମ କରିବୁ?
କୁଆଡ଼େ ଯାଉଛ ମାମା? ସ୍କୁଲକୁ ଯିବ? ଓକେ, ଭେରି ଗୁଡ୍, ଚାଲ।
ମୋ ସୁନା ଝିଅ।
ଭାରି ଖୁସି ନା?
ଝିଅକୁ ନେଇକି ତ ସ୍କୁଲରେ ଆସିକି ପହଞ୍ଚି ଯାଇଛୁ। ଝିଅକୁ ଏବେ ବ୍ୟାଗ୍ ଦେଲେ। ବ୍ୟାଗ୍ଟି ବି ପିଲାଟି ମୋର ଟେକି ପାରୁନି। କେମିତି ପାଠ ପଢ଼ିବ ସିଏ?
ଭିତରେ ବହୁତ ପିଲା ଅଛନ୍ତି।
ଝିଅ ତ।
କ୍ଲାସରୁମ୍ ଭିତରକୁ ଯାଇଛି ଭାରି। ଆମେ ଦୁଇ ଜଣ ଆସିବା ପାଇଁ ସ୍କୁଲରୁ ଜମାରୁ ବି ମନ ହେଉନି। ସମସ୍ତେ ଏମିତି ଗୋଟେ ଗୋଟେ କରିକି ପିଲାଙ୍କୁ ଚେକ୍ କରିକି ଛାଡ଼ୁଛନ୍ତି। ଫାର୍ଷ୍ଟ ଡେ ସବୁ ପିଲାଙ୍କର ସ୍କୁଲ ଥିଲା ଆଉ ପିଲାମାନେ ବି ବହୁତ କାନ୍ଦାବୋବାଳି କରୁଛନ୍ତି ଭିତରେ, ବଟ୍ ପ୍ରିସା ପୁରା ହାପି ହାପିରେ ଯାଇଛି। ତ ସ୍କୁଲରେ ଛାଡ଼ି ଦେଇକି ଆସିଲୁ, ମନଟା ଭଲ ଲାଗୁନି। ଯେତେ ଚେଷ୍ଟା କଲେ ବି ଆଖିରୁ ଲୁହ ରହୁନି। ମନଟା କେମିତି କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି। ତାକୁ କେବେ ବି ମୁଁ ଛାଡ଼ିକି ଏକୁଟିଆ କେବେ ବି ରହିନି। ଆଉ ତା ମେନ୍ କଥା ହେଲା, ସେ କିଛି ଖାଇ ଶିଖିନି ବୋଲି ମନଟା ବେଶୀ କଷ୍ଟ ଲାଗୁଛି। ଅନ୍ୟ ଛୁଆମାନେ ତ କାନ୍ଦିଲେ ସ୍କୁଲକୁ ଯିବା ଟାଇମ୍ରେ, କିନ୍ତୁ ସେ କାନ୍ଦିନି, ଭିତରକୁ ଯାଇଛି। ସେ ଆସିଲେ ଜଣା ପଡ଼ିବ ଆକ୍ଚୁଆଲି ସେ ରହିବ କି ନ ରହିବ କି ସ୍କୁଲ ଯିବ କି ନାହିଁ। ତଥାପି ନମ୍ବର ନେଇଛନ୍ତି ଆମର, ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ସାଙ୍ଗେ ସାଙ୍ଗେ କଲ୍ କରିକି ଡକେଇବେ। ମୁଁ ତ ରେଡ଼ି ହେଇ ମର୍ଣ୍ଣିଂରୁ ସବୁ ଗାଧୁଆ ପାଧୁଆ ସାରି ଦେଇଛି। ଆଜି ହେଉଛି ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଖୁବ୍ ସାରା ଅଭିନନ୍ଦନ ଆଉ ଭଲ ପାଇବା। ରଜ ସଂକ୍ରାନ୍ତିଟା ମୋର ଦୁଃଖରେ ଦୁଃଖରେ କାନ୍ଦି କାନ୍ଦି ପଳେଇବ ବୋଲି ଲାଗୁଛି ମୋତେ। ଏମିତି ଗୋଟେ ଅଜୀବ ଅଜୀବ ଟାଇପ୍ର ଫିଲ୍ ହେଉଛି, ଝିଅ ଯେହେତୁ ନାହିଁ ଘରେ। ମୁଁ ରେଡ଼ି ହେଇଯାଇଛି, ଟିକେ ମନ୍ଦିର ଯିବି ଭାରି। ଆଜି ତାର ଫାଷ୍ଟ ଡେ ସ୍କୁଲ, ଟିକେ ମନ୍ଦିର ଯିବି ଭାରି। ଠାକୁରଙ୍କ ପାଖରେ ଦର୍ଶନ କରିଦେଇକି ଆସିଲେ ବହୁତ ମନଟା ଟିକେ ଭଲ ଲାଗିବ। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ ଆଉ ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ଠାକୁରଙ୍କ ପାଖରେ ମାଗି ନିଅନ୍ତୁ। ସରିଗଲା, ଆମେ ଏବେ ଘରକୁ ଯାଉଛୁ। ମନ୍ଦିରରୁ ଆସିକି ଟିକେ ଶୋଇ ପଡ଼ିଥିଲି ଏଠି ବସୁ ବସୁ, ଏକୁଟିଆଟା ଭଲ ଲାଗୁନଥିଲା ସେଥିପାଇଁ। ଏଠି ତ ଟିଭି ଅଫ୍, ଆଜି ଘର ପୁରା ଫାଙ୍କା। ପୁଅ ବି ସ୍କୁଲ ପଳେଇଛି। ମୁଁ ପୁଅକୁ କ'ଣ ଟିଫିନରେ ଦେଇଥିଲି ଆପଣ ଦେଖିନିଅନ୍ତୁ। ଆଜି ପୁଅକୁ ସ୍କୁଲ ଟିଫିନରେ ଏଠି ଆଳୁ ପରଟା ବନେଇ ନେଉଛି ଦେବା ପାଇଁ। ମସଲା ଦୋସା ବନେଇ ନେଇଛି, ସେ ଖାଇକି ଯିବ। ଚିପ୍ସ ଦେଇ ଦେଇଛି ସର୍ଟ ବ୍ରେକ୍ରେ, ଲଙ୍ଗ ବ୍ରେକ୍ ପାଇଁ ଆଳୁ ପରଟା ବନେଇ ନେଇଛି। ତାର ସ୍କୁଲରେ 2ଟା ବ୍ରେକ୍ ହୁଏ। ପୁଅ ମୋର ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ନା ନା, ବାଏ। ଖାଇଦେବୁ ଟିଫିନ୍ ନେ। ମର୍ଣ୍ଣିଂରୁ ଉଠିକି ପୁଅ ପାଇଁ ତ ଏଇସବୁ ଟିଫିନ୍ ବନେଇ ନେଇଥିଲି। ମୁଁ ଏପର୍ଯ୍ୟନ୍ତ ଯାଏଁ କିଛି ଖାଇନି, ଭଲ ବି ଲାଗୁନି। ଝିଅ ଆସି ସାରିଲା ପରେ, ଝିଅକୁ ଖାଇବାକୁ ଦେଇ ସାରିଲା ପରେ ଖାଇନେବି। ଏବେ ଟାଇମ୍ ଆସିକି ହେଲାଣି 11:30। ଏବେ ଯାଉଛି ଅଳ୍ପ କିଛି ରୋଷେଇ ବନେଇ ନେବି। ରୋଷେଇ କରିବାକୁ ଆଜି ବିଲକୁଲ ବି ମୁଡ୍ ନାହିଁ। ମୁଁ ଭିଡ଼ିଓ କରିପାରୁନି ଆଜି ରୋଷେଇର କିଛି ବି। ମୁଁ ରଜ ସ୍ପେଶିଆଲ କି ସଂକ୍ରାନ୍ତି ସ୍ପେଶିଆଲ ପାଇଁ କିଛି ବି ଆଜି ମୁଁ ବନେଇନି। ମନଟା ଭଲ ନଥିଲେ କିଛି ବି କରିବାକୁ ମନ ହେବନି। ଯାଇଥାଇକି ଝିଅର ଫେଭରେଟ୍ ଖାନା ଯାହା ଯେମିତି ହଉ ବନେଇ ନେବି। ଆଉ ତାକୁ ସ୍କୁଲରୁ ଆଣି ସାରିଲା ପରେ ତାର ରିଆକ୍ସନ୍ କ'ଣ କେମିତି ରହିଲା, ଆଜି ସ୍କୁଲରେ ତା ଦିନ କେମିତି କଟିଲା, ଆଉ ସେଠି ଯାଇକି ସେ କାନ୍ଦୁଛି କି ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଝିଅକୁ ନେବାକୁ ଆସିଯାଇଛୁ। ଏଠି ବିଚାରୀ ପିଲାଟି ଚୁପଚାପ ହେଇକି ବସିଛି। ହଁ, ଏ ପ୍ରିଶୁ, ଚୁପଚାପ ବସିଛି। କି ଖୁସି ହେଇକି ମୋ ଧନ ପଳେଇ ଆସୁଛି। ମୋ ଧନର କି ହସ ଆସୁ ଆସୁ। ଆଚ୍ଛା, ଏଇଟାରେ ଆସିଗଲା।
ଆସିବା ଟାଇମ୍ରେ ପିଲାମାନଙ୍କ ପାଇଁ ଏମିତି ସେଲ୍ଫି ଷ୍ଟିକ୍ ରଖିଦେଇଥିଲେ। ପିଲାମାନେ ଏଠି ଠିଆ ହେଇକି ସମସ୍ତେ ଫଟୋ ଉଠେଇ ନେଉଥିଲେ। ପ୍ରିସୁ ମୋର ଫଟୋ ଉଠେଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ ମୋ ଧନର କେମିତି ଫଟୋ ଉଠେଇ ନେଉଛି। ଏପଟେ ଠିଆ ହେଇକି ଫଟୋ ଉଠେଇବାକୁ ତାର ବିଲକୁଲ ଆଉ ମୁଡ୍ ନାହିଁ। ମୁହଁକୁ ଖାଲି ବୁଲେଇ ଦଉଛି। ତାକୁ ଯେତେ ବୁଝେଇଲେ ବି ଫଟୋ ଉଠଉନି। ଇଏ ହେଉଛି ସ୍କୁଲର ବାହାର ଲୁକ୍। ଆଗରେ CCTV camera, ଭିତରେ ସିକ୍ୟୁରିଟି, ସବୁ ସୁବିଧା ଅଛି ସ୍କୁଲରେ। ମୁଡ୍ ନାହିଁ ତ ଯେତେ ଟ୍ରାଏ କଲେ ବି ସେ ଫଟୋ ଉଠେଇବାକୁ ଜମା ରାଜି ହଉନି। ଝିଅକୁ ଏବେ ଧରିକି ଆମେ ପଳେଇ ଆସିଲୁ। ଚାଲ। ତ ନେଇକି ସ୍କୁଲରୁ ପଳେଇ ଆସିଲି। ଏବେ ଟିକେ ମନଟା ହାପି ହାପି ଲାଗୁଛି। ଝିଅଟା ମୋର ଆସିଲା ଭାରି। ଦେଖନ୍ତୁ, ଏଠି ସେ ଟିଫିନ ନେଇକି ଯାଇଥିଲା, କିନ୍ତୁ ଯେମିତି ସେମିତି ସବୁ ଥୁଆ ହେଇଛି। ୱାଟର ବଟଲ ବି, ପାଣି ବି ବିଲକୁଲ ପିଇନି। ଫାର୍ଷ୍ଟ ଡେ ଆଉ ସେ ଖାଇନି, ସବୁ ଏମିତି ଥୋଇ ଦେଇକି ଆସିଛି। ମୁଁ ତାକୁ ଏବେ ପଚାରୁଛି ତାକୁ ସ୍କୁଲରେ କେମିତି ଲାଗିଲା। ମ୍ୟାଡାମ ଆସିକି ଏଠି ଜୁସ୍ ପିଉଛନ୍ତି। ନା, କଣ ପିଉଛୁ? ଜୁସ୍ ପିଉଛୁ। ବହୁତ ହେଭି କାମ ହେଇଯାଇଥିଲା କି ତୋର? ଆଁ, ସ୍କୁଲ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଟିଚର ମାନେ ପାଠ ପଢେଇଲେ ତତେ? ହଁ ନା ଖେଳିକି ଆସିଲୁ?
ଖେଳିକି ଆସିଲି।
ପାଠ ପଢିନୁ ଆଜି? ଆଁ, ମଜା ଆସିଲା ସ୍କୁଲରେ? ଆଁ, ପାଟିରେ କଣ ଲାଗିଛି? ପୋଛି ଦଉଛୁ।
ପାଟିରେ ଜୁସ୍ ଲାଗିଛି।
ଜୁସ୍ ଲାଗିଛି? ହଉ, ପିଇଦେ। ମୋ ଝିଅ ଆଜି ବିଲକୁଲ ବି କାନ୍ଦିନି, ଖୁସି ଖୁସିରେ ଯାଇକି ଖୁସି ଖୁସିରେ ପଳେଇ ଆସିଲା। ସେଥିପାଇଁ ଏବେ ଟିକେ ମନଟା ଫ୍ରି ଲାଗୁଛି। ମୋତେ ଟିକେ ଟେନସନ୍ ଥିଲା, କାରଣ ପୁଅ ସ୍କୁଲ ଯିବା ଫାର୍ଷ୍ଟ ଡେରେ ସେ ଟିକେ କାନ୍ଦିଥିଲା। ମୋତେ ଟିକେ ସେଥିପାଇଁ ୱରିଡ୍ ଥିଲି କି ଝିଅ ଯଦି କାନ୍ଦିବ ତାହେଲେ କ'ଣ କରିବି, କେମିତି ତାକୁ ସ୍କୁଲ ଛାଡ଼ିବି। ଗୋଟେ ଦିନ ଗଲା ପରେ ଆଉ କିଛି ଏବେ ଟେନସନ୍ ଲାଗୁନି। ଏବେ ଟିକେ ମନଟା ଫ୍ରି ଲାଗୁଛି। ଯାଇ ହଉ, ସେ ସ୍କୁଲରେ ଯାଇକି ଭଲସେ ସେଟଲ୍ ହେଇଯିବ ଲାଗୁଛି, ଏବେ ତ ପାଠ ପଢ଼ିବ। ତେବେ ଆଜିର ଭିଡ଼ିଓରେ ମୁଁ ତ ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିନି। ରଜ ସଂକ୍ରାନ୍ତି ମୋର ଏମିତି ଏମିତି ଦୁଃଖ ଭରା ଦୁଃଖ ଭରାରେ ପଳେଇଲା। ଝିଅର ଯେହେତୁ ଫାର୍ଷ୍ଟ ଡେ ସ୍କୁଲ ଥିଲା, ତାର ଫାର୍ଷ୍ଟ ଡେ ସ୍କୁଲ ମୁଁ ତ ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରିନେଲି, କିନ୍ତୁ ଏଇଟା ମୋର ଲାଇଫ୍ ଟାଇମ୍ ରହିଗଲା ଭିଡ଼ିଓରେ। ସିଏ ବି ଯେବେ ବଡ଼ ହବ ଦେଖିବ ସେ କେମିତି ଫାର୍ଷ୍ଟ ଡେରେ ସ୍କୁଲ ଯାଇଥିଲା, କ'ଣ ନେଇକି ଯାଇଥିଲା, ତାର ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା, ସିଏ ବଡ଼ ହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବ। ତେବେ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ମୋ ଝିଅକୁ ମଧ୍ୟ ଟିକେ ଆଶୀର୍ବାଦ କରନ୍ତୁ, ମୋ ଝିଅର ଜୀବନ ଯେମିତି ସୁଖମୟ ଘରେ ଯିବ ଆଉ ଖୁବ୍ ଭଲ ପାଠ ପଢ଼ିବ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। Bye bye.